ପୂର୍ବତଟ ରେଳବାଇ ସଂସ୍ଥା ପକ୍ଷରୁ ଆଜି କଟକ ରେଳ ଷ୍ଟେସନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସମଗ୍ର ଦେଶରେ 71,000ରୁ ଉର୍ଦ୍ଧ୍ୱ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। କଟକ ରେଳବାଇ ଷ୍ଟେସନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ 204 ଜଣଙ୍କ ମଧ୍ୟରୁ ରେଳବାଇରେ 192 ଜଣଙ୍କୁ, ଡାକ ବିଭାଗରେ 12 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରି କହିଲେ, କେନ୍ଦ୍ରରେ ମୋଦି ସରକାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଦେଶରେ 10 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତିପତ୍ର ଦିଆଯିବ। କେନ୍ଦ୍ର ସରକାର ଏହା ନିଷ୍ପତ୍ତି ନେଇଛନ୍ତି। ଆଜି ଦେଶର 45ଟି କେନ୍ଦ୍ରରେ 71,000 ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ସାଂସଦ ଭର୍ତ୍ତୃହରି ମହତାବ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ କହିଲେ, ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି ନିଯୁକ୍ତି ଦିଆଯାଉ, ଯେପରି ଜାଲ ସାର୍ଟିଫିକେଟ ପ୍ରତି ସତର୍କ ଦୃଷ୍ଟି ଦିଆଯାଉ। କଟକ ଜିଲ୍ଲାରେ ରେଳ ସଂସ୍ଥାର ବିକାଶ ଘଟିଛି, ଆଗାମୀ ଦିନରେ କଟକ ଜିଲ୍ଲାର ଆହୁରି ବିକାଶ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଳବାଇ ବିଭାଗର ଡିଆର୍ଏମ୍ ରିଙ୍କେଶ ରାୟ, ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ସତ୍ୟବାଦୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ମୁଁ ଆଗରୁ ବି କହିଥିଲି ଏବଂ ଏବେ ମଧ୍ୟ କହୁଛି ଯେ ପାଖାପାଖି 10 ଲକ୍ଷ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ଦିଆଯିବ ଆପାତତଃ 2023 ମସିହା ଡିସେମ୍ବର ସୁଦ୍ଧା, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଦେଶ ନିର୍ଦ୍ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ତ୍ରୀ ପରିଷଦ ବୈଠକରେ ଆମକୁ କହିଥିଲେ ଏବଂ ସେଇ କ୍ରମରେ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନଙ୍କୁ କୁହାଯାଇଥିଲା ଯେ ବିଭିନ୍ନ ଡିପାର୍ଟମେଣ୍ଟରେ ଯେତେ ଭ୍ୟାକେନ୍ସି ଅଛି, ତାକୁ ପରିପୂରଣ କରିବା ପାଇଁ ପ୍ରତ୍ୟେକ ମାସ କମ୍ ସେ କମ୍ ଆମେ 75,000 ନିଯୁକ୍ତି ଦେବା। ଆଜି ସେଇ କ୍ରମରେ ସାରା ଦେଶରେ ମୋର୍ ଦେନ୍ 71,000 ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଗଲା। ସେଇ କ୍ରମରେ ଆଜି ଆମର କଟକରେ ମଧ୍ୟ ଆମେ ପାଖାପାଖି, ଯଦିଓ ଆମେ ଏବେ ଦେଲୁ 25 ଉପରେ, କିନ୍ତୁ ଫେର ଦିଆଯିବ, ଏମିତି କରିକି 200 ସମଥିଙ୍ଗ ଏବେ ଅଛି। ତେଣୁ ଇଏ ଆଗାମୀ ଦିନରେ ଯେମିତି ଆମର ଆତ୍ମନିର୍ଭର କଥା କୁହାହେଉଛି, ଏବେ ପୁଣି ନିଜେ କେମିତି ସିଧାସଳଖ ନୌକରିରେ ଅର୍ଥାତ୍ ଚାକିରିରେ ଜଏନ୍ କରିକିରି ନିଜ ନିଜ ଡିପାର୍ଟମେଣ୍ଟରେ ସେବା କରିବା ସଙ୍ଗେ ସଙ୍ଗେ କେମିତି ରୋଜଗାରକ୍ଷମ ହୋଇପାରିବେ, ସେଇଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ସେ ଆଜି କରିକିରି ପୁରା ସିଧାସଳଖ ସେ ଦେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।